ପାଣି ଶୁଖିବ, ଟିକେ ପାଣି ପାଣି ଲାଗୁଛି, ଆଉ ଟିକେ ଶୁଖିଗଲେ ବନ୍ଦ କରିବି। ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା, ମୋର ଏ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଲା ଶୁକ୍ରବାର। କାଲି ତ ଗୁରୁବାର ଥିଲା, ବହୁତ କାମ ଥିଲା। ଆଜି ଆଉ ସେମିତି କିଛି କାମ ନାହିଁ। ଆଜି ସବୁଦିନ ଭଳିଆ ନର୍ମାଲ କାମ। ଚାଲନ୍ତୁ ଦେଖିବା ସବୁ ମୁଁ କ'ଣ କ'ଣ ସବୁ ଷ୍ଟାର୍ଟ କଲିଣି ଏବେ। ଏଠି ମୋର ଭାତ ବସିଛି ଆଉ ଏଠି ମଟର ବସିଛି କୁକରରେ। ତ ୟା ଭିତରେ ମଟର ସିଝେଇ ଦେଇଛି, ପ୍ରେସର ଏବେ କମୁଛି। ଆଉ ଏଠି ମୁଁ ଛଡ଼େଇକି ରଖିଛି ହେମଦସ୍ତାରେ ରସୁଣ ଅଦା ରଖିଛି। ଏଥିରେ ପିଆଜ ପକେଇବି, ପକେଇକି ଛେଚିବି। ତ ମୋତେ ଭଲ ଲାଗେ କି ଯେତେବେଳେ ମଟର ତରକାରୀ ମୁଁ କରେ, ମୁଁ ସବୁବେଳେ ହେମଦସ୍ତାରେ ହିଁ ଛେଚିକିରି କରେ। କେତେଟା ଜିନିଷ ମୋତେ ହେମଦସ୍ତାରେ ଛେଚିକିରି ଗଲେ ଭଲ ଲାଗେ, ଆଉ କେତେଟା ଜିନିଷ ମୋତେ ଗ୍ରାଇଣ୍ଡିଙ୍ଗ କରିକିରି ଭଲ ଲାଗେ। ତ ମୁଁ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିକିରି କରେନି। କେତେଟା ଜିନିଷ ଅଛି ଯେଉଁଟାକି ମୁଁ ହେମଦସ୍ତାରେ ଛେଚିକିରି କରେ। ତା ଭିତରୁ ଗୋଟେ ହେଉଛି ମଟର ତରକାରୀ। ମଟର ତରକାରୀ ମୁଁ ହେମଦସ୍ତାରେ ଛେଚିକିରି କରେ, ଆଉ ବନ୍ଧାକୋବି ବି ପ୍ରାୟ କଲାବେଳେ ବି ହେମଦସ୍ତାରେ ବି ଛେଚିକିରି କରେ। ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ଥାଏ, କାରଣ ଏଇଟା ହେଲା ମାନେ କ'ଣ, ମାନେ ଆମର ଯେମିତି ପୂର୍ବରୁ ଚଳି ଆସୁଛି, ଓଲ୍ଡ is gold ସବୁବେଳେ। ତ ହେମଦସ୍ତାରେ ଛେଚିକିରି କଲେ ତାର ଗୋଟେ ଟେଷ୍ଟ ଗୋଟେ ନିଆରା ଥାଏ। ତ ଥରେ ଟେଷ୍ଟ କରିକି ଦେଖନ୍ତୁ, ଜାଣିପାରିବେ। ତ ମୁଁ ସେଇଥିପାଇଁ ଆଜି ହେମଦସ୍ତାରେ ଛେଚିକିରି କରୁଛି, ଦେଖିବା। ତ ଚାଲନ୍ତୁ, ଡେରି ନ କରିକିରି ଷ୍ଟାର୍ଟ କରିଦେବା। ମସଲା ରେଡ଼ି କରିଦେବା, ତାପରେ ତରକାରୀକି କଷିକିରି କରିଦେବା। ତ ଆଉ କାହିଁକି ଡେରି କରିବା, ଷ୍ଟାର୍ଟ କରିଦେବା। ଆଜିର ମଟର ତରକାରୀ ପୁରା ଦେଶୀ ଷ୍ଟାଇଲରେ। ତ ଦେଖନ୍ତୁ, ମୁଁ ଏବେ ମସଲା ସଜାଡ଼ି ଦେଇଛି। ଦେଖନ୍ତୁ, ଏବେ ମୁଁ କେମିତି ମସଲା ସଜାଉଛି ଆଉ ମୁଁ କେମିତି ଛେଚୁଛି। ମସଲା ମୁଁ ସଜାଡ଼ି ଦେଇଛି। ହେମଦସ୍ତା ଭିତରେ ଅଦା, ପିଆଜ, ରସୁଣ ଅଛି। ଲଙ୍କା ପକଉନି ଏଇଥିପାଇଁ କି ବିଶାଲ ଖାଇବନି। ତ କପଡ଼ାଟେ ତଳେ ପକେଇଛି ଛେଚିବା ପାଇଁ। କପଡ଼ା ନ ପକେଇଲେ ସିମେଣ୍ଟ ଫାଟିଯିବ, ପୁଣି ଓନର ଆମଠାରୁ ଆହୁରି ଧପେଇକିରି ପଇସା ରଖିବ। ତ ସେଥିପାଇଁ ତଳେ ଗୋଟେ କପଡ଼ା ପକେଇ ଦେଇଛି। ଏମିତିକା ମୁଁ ଛେଚୁଛି। ବିଶାଲ ବାପା ଇଏ ଛେଚିବା ଦେଖିକି ସେ ଚିଡ଼ନ୍ତି, କହିବେ ଗ୍ରାଇଣ୍ଡିଙ୍ଗ ନ କରିକି ତୁ ଛେଚୁଛି, ଖାଲି ନଏଜ୍ ପଲ୍ୟୁସନ୍ କରୁଛି। କିନ୍ତୁ ମୋତେ ଭଲ ଲାଗେ, ମୁଁ ଛେଚେ। ଇଏ ବି ଗୋଟେ ପ୍ରକାର ଏକ୍ସରସାଇଜ୍ ବି ହେଉଛି। ପଇସା ଦେଇକିରି ଆମେ ଯାଉଛୁ ଏକ୍ସରସାଇଜ୍ କରିବାକୁ, ଘରେ କାହିଁକି ନ କରିବା? ଏମିତି ଥରେ ବନେଇକିରି ଦେଖନ୍ତୁ, ଜାଣିବେ ସେଟା କେତେ ଟେଷ୍ଟ। ହେଇକିରି ପୁରା ମସଲା ରେଡ଼ି। ଏବେ ତେଲ ତାତିଗଲେଣି, ଚାଲନ୍ତୁ ପକେଇଦେବା ଡେରି ନ କରିକି। ଏଠି ତ ତେଲ ତାତିଗଲେଣି, ପକେଇଦେବା। ବାବାରେ, ଛିଟୁଛି ଉପରକୁ। ଏଠି ପକେଇ ଦେଇଛି, ମସଲା କଷା ଚାଲିଛି। ପକେଇବୁ ଟମାଟୋ ଥୋଇଛି, ଟମାଟୋ କାଟିଦେବା। ଛୋଟ ଟମାଟୋ ଚାରିଟା ପକେଇଦେବି। ତ ମସଲା ଯେମିତି ହେଇଗଲା, ମୁଁ ଟମାଟୋ ପକେଇଦେଲି। ଆଉ ଟମାଟୋ ପକେଇକିରି ଏବେ ଘୋଡ଼େଇବି। ଏବେ ଗୋଳେଇ ଦେଉଛି। ଗୋଳେଇ ସାରିବା ପରେ ଟିକେ ଲୁଣ ପକେଇକିରି ଘୋଡ଼େଇ ଦେବି, ଯାହାଫଳରେ କି ଏଇଟା ସଫ୍ଟ ହେଇଯିବ। ସଫ୍ଟ ହେଇଗଲେ ଭଲକିରି ମିଶିଯିବ। ତ ମୁଁ ଯାଉଛି ଲୁଣ ଟିକେ ପକେଇଦେବି। ଟିକେ ଲୁଣ ପକେଇ ଦେଉଛି। ଟିକେ ଘୋଡ଼େଇ ଦେଇକିରି ଛାଡ଼ିଦେବା। ତାକୁ ଏମିତି ଘୋଡ଼େଇ ଦେଉଛି। ଲୁଣ ପକେଇ ଦେଇଛି, ଘୋଡ଼େଇ ଦେଇଛି। ଆଉ ୟାକୁ ବି ଏମିତି ପୁରା ସିମ୍ ବି କରିଦେଇଛି।
କିଛି ସମୟ ପରେ ମୁଁ ତାକୁ ଖୋଲିବି, ସେ ସଫ୍ଟ ହେଇଯାଇଥିବ। ଚାଲନ୍ତୁ ଦେଖିବା ଭାତ କ'ଣ ହେଲା। ଭାତ ବି ହେଇଗଲାଣି। ଯାଉଛି ଭାତଟାକୁ ବି ଗାଳିଦେବି ଆ ଭିତରେ। ଆସନ୍ତୁ ଦେଖିବା କ'ଣ ହେଲା, ସଫ୍ଟ ହେଲାଣି ନା ନାହିଁ। ତା ଭିତରେ ମୁଁ ଭାତ ବି ଗାଳି ଦେଇଛି। ସଫ୍ଟ ହେଇଗଲାଣି। ମୋତେ ଖାଲି ଆକୁ ମିଶାଇ ଦେଇକି ଏ ଯେମିତି ଭଲକିରି ଟମାଟୋ ମିଶିଯିବ, ତାପରେ ମୁଁ ଯେଉଁ ମଟର ସିଝେଇକି ରଖିଛି, ଏଠି କୁକରରେ ମୁଁ ମଟର ସିଝେଇକି ରଖିଛି ଏଇଠି, ତାକୁ ଢାଳିଦେବି ସେଥିରେ। ତରକାରୀ ଏବେ ଫୁଟୁଛି ଆଉ ମୁଁ ଏପଟେ ଆଳୁ କଲରା ବସେଇ ଦେଇଛି ସିଝା। ତରକାରୀ ହେଲେ ହେଇଯିବ। ଆଉ ଟିକେ ବୋଧେ ପାଣି ଶୁଖିବ, ଟିକେ କାହିଁ ପାଣି ପାଣି ଲାଗୁଛି। ଆଉ ଟିକେ ଶୁଖିଗଲେ ବନ୍ଦ କରିଦେବି। ଗୋଟେ ନୂଆ ଘର ଗୋଟେ ତିଆରି ହେଇଛି। ଆସନ୍ତୁ ଦେଖିବା ସେ ନୂଆ ଘର କେମିତି ହେଇଛି। ସେ ନୂଆ ଘରଟା ଆସନ୍ତୁ ଦେଖିବା। ସେ ନୂଆ ଘର ଭିତରେ ସେ ଏବେ ଅଛି। ଏଇଟା ହେଉଛି ବିଶାଲର ନୂଆ ଘର। ସେ ସବୁବେଳେ ଆରି ଭିତରେ ରହୁଛି। ଏଇଠି ଦେଖନ୍ତୁ, ଗୋଟେ ତକିଆ ପଡ଼ିଛି ତା ଭିତରେ, ଆଉ ତାର ମୋବାଇଲ ବି ଅଛି ତା ଭିତରେ। ତ ବାବୁ ତାରି ଭିତରେ ହିଁ ରହୁଛନ୍ତି ସବୁବେଳେ। ଆଉ ତାରି ଭିତରେ ବି ବସିକିରି ତାର ସେ ଖାଉଛି, ଜଳଖିଆ ବି ଖାଉଛି। ଭାତଟା ଖାଇଲା ବେଳକୁ ବାହାରକୁ ଆସୁଛି, ନହେଲେ ତାରି ଭିତରେ ପୁରା ଜଳଖିଆ ବି ଖିଆ ହେଉଛି ବାବୁଙ୍କର। ଆଉ ତାରି ଭିତରେ ତ ପୁରା ଖେଳ ଚାଲିଛି, ଆଉ ଗୋଟେ ଗୁମ୍ଫା ହେଇଛି ତାର। ଆଉ ଏଇଟା ହେଲା ତାର ଘର। ତାକୁ ରହିବାକୁ କୋଉଠି ଜାଗା ନାହିଁ ତ ଆଉ କ'ଣ କରିବା, ତାରି ଭିତରେ ରହିଛି ଆଉ ପେଟି ଭିତରେ ଆଉ।
ମାମା, ମ୍ୟାଗି ଦି ଚାରିଟା ଗଲୁ, ଲଡ଼ା ହଉଛି।
କ'ଣ ନିଦ ହେଇଗଲା?
ହଁ।
ହୁଁ।
କଣ?
ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ବିଶାଲର ଘର। ଆରାମସେ ଗଲା ତା ଭିତରେ ଶୋଉଛି। ଏଠି ମୁଁ ତାର ମ୍ୟାଗି ବସେଇଛି, ସେ ମ୍ୟାଗି ଖାଇବ। ତାକୁ ଭୋକ ହେଲାଣି। ଡ୍ୟାନ୍ସ ଯାଇଥିଲା, ଡ୍ୟାନ୍ସରୁ ଆସିଲା, ତାକୁ ଭୋକ ହେଉଛି। ମୁଁ ତାର ମ୍ୟାଗିଟା ବସେଇଛି, ଯାଉଛି ମ୍ୟାଗିଟାକୁ କରିକିରି ଦେଇଦେବି। ମ୍ୟାଗି ତାର ଫୁଟିଲାଣି, ଆଉ ଟିକେ ହେଲେ ହେଇଯିବ, ତାକୁ ଦେଇଦେବି। ତାର ମ୍ୟାଗି ଫୁଟୁଛି, ମ୍ୟାଗି ହେଇଗଲେ ତାକୁ ମ୍ୟାଗି ଦେଇଦେବି। ମ୍ୟାଗି ଦେଇ ସାରିବା ପରେ ମୋର ତ ମିଟିଂ ଅଛି, ମୁଁ ଯିବି। ଦେଖନ୍ତୁ ତା ଘର କ'ଣ କରିକିରି ପକେଇଛି ସେ ଘରକୁ। ସବୁଦିନ ସେ ଏମିତି ଘରକୁ କରିକି ପକଉଛି। କାଲି ତ ୟାଠାରୁ ଆହୁରି ପୁରା ଘର ପୁରା ଖତରନାକ କରିକି ରଖିଥିଲା। କାଲି ସବୁ ସଜାଡ଼ିଲି, ତାପରେ ଶୋଇବା ପୂର୍ବରୁ ସବୁ ସଜାଡ଼ିଲି। ନହେଲେ ତ ଘରକୁ ସେ ଯାହା କରିକିରି ପକଉଛି, ପୁରା ମୁଣ୍ଡ ଖରାପ କରିଦେଉଛି। ଏଇଟା ହେଉଛି ବିଶାଲର ନୂଆ ଘର, ତା ପାଇଁ କିଣା ହେଇଛି। ଆକ୍ଚୁଆଲି ତାର ଏଇଟା ଘର ନୁହେଁ କି ତା ପାଇଁ କିଣା ହେଇନି କି କିଛି ନାହିଁ। ଏଥିରେ ଫ୍ରିଜ୍ ଆସିଥିଲା, ତ ଫ୍ରିଜ୍ କଭରଟା ରଖା ହେଇଥିଲା ବାହାରେ, କାହିଁକିନା 10 ଦିନ ପର୍ଯ୍ୟନ୍ତ ୟାର ମାନେ ଯଦି କିଛି ମାନେ ଆମେ ୟୁଜ୍ କରିବା ପରେ ଯଦି 10 ଦିନ ଭିତରେ ଯଦି କିଛି ଖରାପ ହେଲା, ତ ୟାର ରିଟର୍ଣ୍ଣ ଥିଲା, 10 ଦିନ ଭିତରେ ଆମେ ରିଟର୍ଣ୍ଣ କରିପାରିବୁ। ତ ସେଥିପାଇଁ ପେଟିଟାକୁ ଆମେ ବାହାରେ ରଖିଥିଲୁ। ସିଏ କ'ଣ କରୁଛି ନା ତାକୁ ତଳେ ପକେଇ ତାକୁ ଗଲା ଚଲେଇଛି, ତାର ସେ ଖେଳରେ ତାର ସେ ଲଗେଇ ଦେଇଛି। ଆଉ ଏବେ ହେଇଗଲାଣି ସମୟ 9ଟା, ଆଉ ମୋର ଏବେ ବି ଅଫିସ୍ କାମ ଚାଲିଥିଲା, ତ ଏବେ ବି ମୋର ଲ୍ୟାପଟପ୍ ବନ୍ଦ ନାହିଁ। ମୁଁ ଏଠି ଦେଖନ୍ତୁ, ଏବେ ବି ଲ୍ୟାପଟପ୍ ଖୋଲା ଅଛି। କରିବି ସକାଳର ତରକାରୀ ଅଛି, ଆଉ ରୁଟି କି ପରଟା କ'ଣ ଗୋଟେ କରିବି। ଆଉ ବିଶାଲ ଖାଇବ, ସିଏ ରୁଟି ଖାଇବ, ସେ ପରଟା ଖାଇବ କି ଭାତ ଖାଇବ, ମୁଁ ତ ଜାଣିନି। ଦେଖିବା, ତାକୁ ପଚାରିଲେ ସେ କ'ଣ କହୁଛି। ଆଉ ବିଶାଲ ପାପା ଯାଇଛନ୍ତି ତା ପାଇଁ କବାବ ଆଣିବାକୁ। ତ ଯଦି ସେ ଭାତ ଖାଇବ, ଭାତ ତରକାରୀ କବାବ ଖାଇବ, ନହେଲେ ଯଦି ପରଟା ଖାଇଲା, ଭାତ ତରକାରୀ କବାବ ଖାଇବ, ସରି, ପରଟା ତରକାରୀ କବାବ ଖାଇବ। ତ ଦେଖିବା କ'ଣ ହେଉଛି, କ'ଣ ଖାଉଛି, ତା ମୁଡ଼କୁ ନେଇକିରି ମୁଁ ବି କହିଲେ ହେବନି। ତା ମୁଡ଼୍ ଯଦି ଭଲ ରହିଲା ତାହେଲେ ସେ ଖାଇବ, ନହେଲେ ନାହିଁ। ନହେଲେ କହିବ ମୁଁ ଭାତ ଖାଇବି। ତାର ଭାତ ହେଉଛି ବହୁତ ଫେଭରେଟ୍। ତ ଦେଖିବା କ'ଣ ହେଉଛି। ତ ମୁଁ ଏବେ ଚାହୁଁଛି ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା ପାଇଁ, ଆଉ ଲମ୍ବା ନ କରିବାକୁ ଚାହୁଁଛି। ତ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।